ନମସ୍କାର, ଆଜି ମୁଁ ଆପଣଙ୍କୁ ଦୁନିଆର ସବୁଠାରୁ ବଡ଼ ସଫଳତାର ମନ୍ତ୍ର କହିବାକୁ ଯାଉଛି। ଯଦି ଆପଣ ବି ଜୀବନରେ ସଫଳ ହେବାର ଆଶା ରଖିଛନ୍ତି, ତେବେ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆପଣ ଏହା ତ ଶୁଣିଥିବେ କି ବିନା ଫଳର ଆଶା କରି ପରିଶ୍ରମ କରିଚାଲନ୍ତୁ, ସଫଳତା ଆପେ ଆପେ ମିଳିଯିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ନୁହେଁ। ଯଦି ବିନା ଫଳର ଆଶା କରି ଆପଣ କେବଳ ପରିଶ୍ରମ ହିଁ କରିଚାଲିବେ, ତେବେ ଗୋଟିଏ ଗଧ ଆଉ ଆପଣଙ୍କ ମଧ୍ୟରେ କ'ଣ ଫରକ ରହିଯିବ? ଗୋଟେ ଛୋଟ ଦିନ ମଜୁରିଆ ବି ନିଜ କାମ ଦିନ ଶେଷରେ ପାଇବା ମଜୁରୀ ପାଇଁ କରିଥାଏ। ସଫଳତା ପାଇଁ କେବଳ ପରିଶ୍ରମ କରିଦେଲେ ହେବ ନାହିଁ। ସଫଳତା ପାଇଁ ଆବଶ୍ୟକ ରହିଛି ଠିକ୍ ମାର୍ଗରେ ପରିଶ୍ରମ କରିବା। ଆପଣ ଦେଖିଥିବେ, ଅନେକ ଲୋକ ପରିଶ୍ରମ ତ କରିଥାନ୍ତି, କିନ୍ତୁ ସଫଳ ହୋଇପାରନ୍ତି ନାହିଁ। ତେବେ ସେମାନଙ୍କ ଭୁଲ କେଉଁଠି ରହୁଛି? ସେମାନଙ୍କର ଭୁଲ ଏହା ଯେ ସେମାନେ ସଠିକ୍ ମାର୍ଗରେ ପରିଶ୍ରମ କରିନଥିଲେ। ସଠିକ୍ ଭାବରେ କରିଥିବା ପରିଶ୍ରମ ଆଉ ପରିଶ୍ରମ ମଧ୍ୟରେ ଆକାଶ ପାତାଳର ଫରକ ରହିଛି। ତେଣୁ ନିଜ ପରିଶ୍ରମକୁ କେବେ ବୃଥା କରନ୍ତୁ ନାହିଁ, ସଠିକ୍ ମାର୍ଗରେ ପରିଶ୍ରମ କରନ୍ତୁ। କିନ୍ତୁ ଏହା ଭିତରେ କିଛି ଲୋକ ଏପରି ଅଛନ୍ତି, ଯେଉଁମାନେ ସଠିକ୍ ମାର୍ଗରେ ପରିଶ୍ରମ କରି ମଧ୍ୟ ସଫଳ ହୋଇପାରନ୍ତି ନାହିଁ। ଏହା ଏଥିପାଇଁ ହୋଇଥାଏ ଯେ ସେମାନେ ସଫଳତାକୁ ଅଲଗା ନଜରରେ ଦେଖିଥାନ୍ତି। ସଫଳତା ଗୋଟିଏ ଛୋଟିଆ ଶବ୍ଦ ନୁହେଁ। ସଫଳତା ହାସଲ କରିବା ପାଇଁ ବହୁତ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥାଏ, କଣ୍ଟାଭରା ରାସ୍ତାରେ ଚାଲିବାକୁ ପଡ଼ିଥାଏ। ସଫଳତାର ରାସ୍ତା ଏତେ କଷ୍ଟକର ହୋଇଥାଏ ଯେ ଯଦି ରାସ୍ତାରେ ଚାଲୁ ଚାଲୁ ଆଉ କେଉଁ ରାସ୍ତା ମିଳିଯାଏ, ସେମାନେ ବାଟବଣା ହୋଇ ସେହି ରାସ୍ତାରେ ଚାଲିବାକୁ ଲାଗିଥାନ୍ତି। ଆଉ ଫଳସ୍ୱରୂପ ସେମାନେ ସଫଳତାର ଦୌଡ଼ରୁ ବାହାରି ଯାଇଥାନ୍ତି। ଆଉ ଏହା ଅନୁଭବ ହେବା ବେଳକୁ ବହୁତ ବିଳମ୍ବ ହୋଇଯାଇଥାଏ। ତେଣୁକରି ବହୁତ କମ୍ ଲୋକ ଏପରି ଥାଆନ୍ତି, ଯେଉଁମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସଫଳତା ହାସଲ କରିବା ପାଇଁ ଗୋଟିଏ ରାସ୍ତାରେ ଚାଲି ସମସ୍ତ ବାଧାବିଘ୍ନକୁ ପାର କରି ଅନ୍ତିମରେ ସଫଳକୁ ହାସଲ କରିଥାନ୍ତି। ତେବେ ଏତେ ଲୋକଙ୍କ ମଧ୍ୟରେ କେବଳ କିଛି ଲୋକ ହିଁ କାହିଁକି ସଫଳ ହୋଇଥାନ୍ତି, ଯେତେବେଳେ କି ସଫଳ ହେବାର ଯୋଗ୍ୟତା ତ ସଭିଙ୍କ ପାଖରେ ରହିଛି? ଏହାର ମୁଖ୍ୟ କାରଣ ହେଉଛି ଲୋକଙ୍କ ଭାବନା, ତାଙ୍କ ଚିନ୍ତାଧାରା। ପ୍ରାୟତଃ ଲୋକ ଭାବନ୍ତି ଯେ ସଫଳତା କେବଳ ତାହା ଯାହା ଆପଣଙ୍କୁ ଏକ ଆରାମଦାୟକ ଜୀବନ ଦେଇପାରିବ। ଆପଣଙ୍କ ପାଖରେ ବଡ଼ ଘର ଆଉ ଗାଡ଼ି ଥିବ, ଆପଣ ଏକ ଲକ୍ଜୁରିୟସ୍ ଲାଇଫଷ୍ଟାଇଲ୍ ବଞ୍ଚିପାରୁଥିବେ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଯଦି ଆପଣ ଏସବୁ ହାସଲ ବି କରିଦେଲେ, ତେବେ ଦିନେ ଆପଣଙ୍କୁ ଏସବୁ ସୁବିଧା ଥାଇ ମଧ୍ୟ ଆପଣଙ୍କୁ ଖାଲି ଖାଲି ଲାଗିବ। ଲାଗିବ ଯେ ସବୁକିଛି ଥାଇ ମଧ୍ୟ ଆପଣଙ୍କ ଲାଇଫରେ କିଛିଟା ମିସିଂ ଅଛି। ସଫଳତା ହେଉଛି ସେହି ଯେଉଁଥିରେ ଆପଣ ସାଟିସ୍ଫାଏ ଅଛନ୍ତି। ଏହି ସଫଳତାରେ କିଛି ବି ଫରକ ପଡ଼େ ନାହିଁ ଯେ ଆପଣଙ୍କ ପାଖରେ କେତେ ଧନ ସମ୍ପତ୍ତି ଅଛି ବା ଆପଣଙ୍କ ପାଖରେ କେତେ ବ୍ୟାଙ୍କ ବାଲାନ୍ସ ଅଛି। କିନ୍ତୁ ଏହା ମାଇନେ ରଖେ ଯେ ଆପଣ ଖୁସିରେ ଅଛନ୍ତି, ଆପଣ ନିଜ ଲାଇଫରେ ସାଟିସ୍ଫାଏ ଅଛନ୍ତି। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତି ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ହେବାର ଆଶା ରଖିଥିଲା ଆଉ ସେ ହୋଇ ମଧ୍ୟ ଗଲା। ତେବେ ତା ଜୀବନର ଅଧିକାଂଶ ସମୟ ଜଙ୍ଗଲରେ ବିତିଲା, ଯେଉଁଠାରେ ଖାଇବା ପାଇଁ ଭଲ ଖାଦ୍ୟ ନାହିଁ କିମ୍ବା ଶୋଇବା ପାଇଁ ଆରାମଦାୟକ ଖଟ ନାହିଁ। ସେଠାରେ ସେ କୌଣସି ଲକ୍ଜୁରିୟସ୍ ଲାଇଫଷ୍ଟାଇଲ୍ ବଞ୍ଚୁନାହିଁ, କିନ୍ତୁ ତଥାପି ସେ ସଫଳ ଅଟେ, କାରଣ ସେ ନିଜ ଲାଇଫରେ ସାଟିସ୍ଫାଏ ଅଛି। ତେଣୁକରି ମୁଁ ଏହା କହିଥିଲି ଯେ ଯଦି ଆପଣଙ୍କ ପାଖରେ ଏକ ଆରାମଦାୟକ ଜୀବନ ରହିଛି, ତଥାପି ଆପଣ ସଫଳ ନୁହନ୍ତି, ଯେ ପର୍ଯ୍ୟନ୍ତ ଆପଣ ସେଥିରେ ସାଟିସ୍ଫାଏ ହୋଇନାହାନ୍ତି। ଅସଲରେ ଜୀବନରେ ସଫଳତା ତାକୁ ହିଁ କୁହାଯିବ, ଯେଉଁଠାରେ କି ନା ଆଉ କିଛି ଅଧିକ ପାଇବାର ଆଶା ଥିବ, ନା ପଛକୁ ଫେରିବାର ଆବଶ୍ୟକ। ସଫଳତା ଦୂର ନଥାଏ, କେବଳ ଆବଶ୍ୟକ ଅଛି ତ ସଫଳତାକୁ ନେଇ ନିଜ ଚିନ୍ତାଧାରାକୁ ବଦଳାଇବାର। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଆଉ ଆମର ଏହି ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପ୍ରଚେଷ୍ଟାରେ ସାମିଲ ହୁଅନ୍ତୁ। ଆପଣ ଆମ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଯୋଗାଯୋଗ କରିପାରିବେ, ଯାହାର ଲିଙ୍କ ଡିସ୍କ୍ରିପସନରେ ଦିଆଯାଇଛି। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ତେବେ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ଧନ୍ୟବାଦ।